ଦାଉ ସାଧିବ ଆଉ ଏକ ଲଘୁଚାପ, ବଢୁଛି ଗମ୍ଭୀର ସ୍ଥିତି। 650 ଫୁଟ ଟପିଛି ହୀରାକୁଦ ଜଳ। ଡ୍ୟାମ୍କୁ ପ୍ରବେଶ କରୁଛି 7,75,858 କ୍ୟୁସେକ୍ ଜଳ। ଡ୍ୟାମ୍ରୁ ନିଷ୍କାସିତ ହେଉଛି 4,48,205 କ୍ୟୁସେକ୍ ଜଳ। ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସକାଳ 8ଟା ସୁଦ୍ଧା ହୀରାକୁଦ ଜଳସ୍ତର 625.54 ଫୁଟ ଛୁଇଁଛି। ଡ୍ୟାମ୍ରୁ ବନ୍ୟା ଜଳ ପ୍ରବେଶ ବଢୁଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଡ୍ୟାମ୍କୁ ପ୍ରବେଶ କରୁଛି 7,75,858 କ୍ୟୁସେକ୍ ଜଳ। ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଗତକାଲି 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ତେବେ ବନ୍ୟା ସମୀକ୍ଷା ବୈଠକ ପରେ 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ଭିତରେ ଦାଉ ସାଧିବ ଆଉ ଏକ ଲଘୁଚାପ। ଅଗଷ୍ଟ 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ହେବାକୁ ଥିବା ଏହି ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ପୁଣି ଥରେ ଫେରିବ ବର୍ଷା। 2 ଦିନ ଉପକୂଳରେ ବର୍ଷା ହୋଇନଥିଲା ବେଳେ 18 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ଫଳରେ ଏବେ ଉପକୂଳ ଜିଲ୍ଲାରେ ଦେଖାଦେଇଥିବା ବନ୍ୟା ପରିସ୍ଥିତି ଅଧିକ ଉତ୍କଟ ହୋଇପାରେ। 19 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।